ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ସକାଳୁ ସକାଳୁ ଟିଫିନ୍ ବା ସକାଳ ଜଳଖିଆ ରେଡ଼ି ହେଇଯାଇଛି। ବରା ତ ଘରେ ତିଆରି ହେଇଯାଇଛି ଆଜି ବରା ଟିଫିନ୍ ପାଇଁ। ତ ବାହାରୁ ଆମେ ଚଣା ନେଇକି ଆଣିବୁ, ମାନେ ତରକାରୀ କିଣିକି ଆଣିବୁ। ଆଉ ଘରେ ତ ବରା ହେଇଗଲା। ଘରେ ଆମର ବିରିର ଚାହିଦା ବୋଧହୁଏ ଅଧିକ ଅଛି, ସେଥିପାଇଁ ବିରି ଜିନିଷ ତିଆରି ଅଧିକ ମାତ୍ରାରେ ହୁଏ। ଆଉ ଚାଲନ୍ତୁ, ଆଜିର ଟିଫିନ୍ ତ ରେଡ଼ି ହେଇଗଲା। ଆଉ
ଖୁଡ଼ି, ଗାଈ ଅଛି, ମୁଁ କ୍ଷୀର ପାଇଁ ଯାଇପାରିବିନି।
ତ ସାଙ୍ଗମାନେ, ବରା ତରକାରୀ ରେଡ଼ି ହେଇଗଲା। ବରା ତରକାରୀ ଘରେ ତିଆରି କରାହେଇଯାଇଛି। ଚାଲ ଖାଇବା।
ତ ସାଙ୍ଗମାନେ, ଟିଫିନ୍ ଖାଇସାରିବା ପରେ ଆମେ ଆସିଲୁ ଆମ ଗାଁ ସ୍ୱାସ୍ଥ୍ୟ କେନ୍ଦ୍ର ପାଖକୁ ସାଙ୍ଗ ହୋଇକି, କାହିଁକିନା ମୋର ଟିକେ ଦେହ ଖରାପ, ଥଣ୍ଡା ହେଇଯାଇଥିଲା ଆଉ ୱେଟ୍ ଲସ୍ ହେଇଛି କି ନାହିଁ ମୁଁ ଚେକଅପ୍ କରିଥାନ୍ତି। ତ ସେଥିପାଇଁ ଏବେ ଆସିଛି।
ମୁଁ ସେ ବାହାର କାଢ଼ିଦେଇଛି।
ଭିଡ଼ିଓ କରୁଛି ସିନା, ମନେ ମନେ ମୋର ଚିନ୍ତା ଖାଲି ୱେଟ୍ଟା କେମିତି କମି ଯାଇଥାଉ।
ଚାଲ, ଏଇ ମେଡ଼ିସିନଟା ମୋତେ ମିଳିଛି ଆଉ ୱେଟ୍ଟା ଟିକେ ବଢ଼ିଯାଇଛି।
ହଁ, ବଢ଼ୁ।
ହଁ, ସିଏ କହିଲେ କି ତୁମର ହାଇଟ୍ 5 ଫୁଟ 3 ଇଞ୍ଚ ବୋଧେ କି 4 ଇଞ୍ଚ ଅଛି, ସେତିକି ପାଇଁ କହିଲେ କି।
ଆପଣମାନଙ୍କ ସହିତ ଭିଡ଼ିଓ କରିକି କଥା ହେଉଛି ସିନା, ମୋ ମନରେ ଦୁଃଖ ଅଛି କି ୱେଟ୍ଟା ମାନେ କମିବା ପରିବର୍ତ୍ତେ ବଢ଼ିଯାଇଛି।
ଠିକ୍ ଅଛି।
କ'ଣ କରିବା ଦେଖାଯାଉ, କମିବା ପାଇଁ ଚେଷ୍ଟା କରୁଛି। ତ ସାଙ୍ଗମାନେ, ଆପଣଙ୍କ ଅଞ୍ଚଳମାନଙ୍କରେ ଆମ୍ବର ରେଟ୍ କମିଛି କି ଆମ୍ବ ଗଛରେ ଆସିଛି ନା ନାହିଁ ମୁଁ ଜାଣିନି, କିନ୍ତୁ ଆମର ଏପଟେ ଆମ୍ବ ଗଛରେ ଆମ୍ବ ଆସିଛି ଆଉ ରେଟ୍ ମଧ୍ୟ ପୁରା ଶସ୍ତା ଅଛି। ସେଥିପାଇଁ ଏହାର ଫାଇଦା ଉଠାଇବା ଦରକାର।
ବାବୁ।
ତ ଏମିତି ଆମ୍ବ ଖାଇବାକୁ ଟିକେ ବିରକ୍ତ ଲାଗିଲାଣି, ଚାଲ ଆମ୍ବ ଜୁସ୍ କରିକି ଖାଇବା।
ଆମ୍ବ ଜୁସ୍ କରିବା।
ତ ସାଙ୍ଗମାନେ, ଚାଲନ୍ତୁ ଏବେ ଆମ୍ବକୁ ଟିକ୍ ଟିକ୍ କରି କାଟିବା ଆଉ ଜାର୍ ଭିତରେ ରଖିକି ଗ୍ରାଇଣ୍ଡର କରିବା। ଧ୍ୟାନ ଦେବେ, ଚୋପାକୁ ଛଡ଼େଇକି ହିଁ କରିବେ। ଆପଣମାନଙ୍କୁ ଧ୍ୟାନ ଦେବାକୁ କହିକି ମୁଁ କେତେବେଳେ ଅନ୍ୟମନସ୍କ ହେଇଯିବେନି, ମୋ ନିଜର ହାତ କଟିଯିବ, ମୁଁ ନିଜେ ଜାଣିପାରିବିନି।
ଷ୍ଟାର୍ଟ ହେଇଗଲାଣି ଭିଡ଼ିଓ।
ତାକୁ ଏମିତି କରିଦେଇକି, ଇଏ କରିଦେଇକି, ଚୋପା ଛଡ଼େଇ ଦେଇକି ଏମିତି କରିଦେଇ ଆସୁ, ଚୋପାଟା ଛଡ଼େଇ ଦେଇ।
ରାଜୁ, ଇଏ ଟିକେ ଏମିତି କରିଦେବାକୁ ନାହିଁ, ଡାଟା ନେଇଥିବୁ କୋଉଦିନ। ନାଇଁ, ଆଉ ଟିକେ କରିଦେଇବା।
ମୋର ଯେମିତି ମାଡ଼ ହେଇଯିବ ଗୋଟେ। ମୁଁ ଗୋଟେ ସାଇଡ୍ ନାହିଁ, ଛିଡ଼ା କଥା ହେଲା, ଏ ମମି ସ୍ପିଡ ହେଲା, ବାଡ଼େଇକିରି ଡାଇରେକ୍ଟ ତଳେ ପଡ଼ିକିରି।
ଉଠିକି ଧାଇଁଲା।
ହଁ, ନେଲା।
କିଏ କିଛି କହିଲା?
ଲୋକମାନେ ଗାଳି କଲେ, କହିଲା ଇଏ କହିଲା ମୋ ନାତି ଚଲଉଛି ସାଇଡ୍।
ଏବେ ଏଥିରେ ଟିକେ ଚିନି ଆଡ଼୍ କରିଦେବା। ଚିନି ଗ୍ରାଇଣ୍ଡର କରିଦେବା। ତ ହେଇଗଲା ମ୍ୟାଙ୍ଗୋ। ତ ସାଙ୍ଗମାନେ, ଏବେ ଗ୍ରାଇଣ୍ଡର କରି ରେଡ଼ି କରିଦେଲି।
ଆମେ ଭିଡ଼ିଓଟା ଟିକେ କରିଦେବୁ, ଦେଖାଯାଉଛି ଗ୍ଲାସଟା। ଯେତେବେଳେ ବି ମୁଁ ବନେଇଛି। ଆଉ ଗୋଟେ ବରଫ ପକେଇଦେବା। ଖାଉଥିଲି।
ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଆଉ ଗୋଟିଏ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।